ଗୋଟେ ଏବେ ଟିମ୍ କରିଛନ୍ତି, ଆପଣଙ୍କ ଟିମ୍ରେ ଆପଣଙ୍କୁ ସମସ୍ତେ ହେଲ୍ପ କରୁଛନ୍ତି ସୁଟିଂରେ। କେତେ ଜଣ ଟିମ୍ ଅଛନ୍ତି?
ବର୍ତ୍ତମାନ ମୁଁ ଯେଉଁ ନୂଆକରି ବର୍ତ୍ତମାନ ଟିମ୍ ଷ୍ଟାର୍ଟ କରିଛି, ଟିମ୍ କହିବାକୁ ଗଲେ ବର୍ତ୍ତମାନ କାଳିଆ ଷଣ୍ଢ, ଯିଏକି ଆପଣ ଜାଣିଥିବେ ୟୁଟ୍ୟୁବର, ସେ ଗୋଟେ ମୋର ସାନ ଭାଇ ଭଳି। ତ ସେ ମୋତେ କହିଲା କି ଭାଇ, ତୁମେ ଆସ, ତୁମେ ନିଜର ଗୋଟେ ଚ୍ୟାନେଲ୍ କର, ମୁଁ ତୁମକୁ ସମ୍ପୂର୍ଣ୍ଣ ସହଯୋଗ କରିବି ଆଉ ତୁମେ ମୋ ଚ୍ୟାନେଲ୍କୁ ମୋତେ ସହଯୋଗ କରିବ। ଏମିତି ଗୋଟେ ସହଯୋଗର ହାତ ବଢ଼େଇଲା ଷଣ୍ଢ। ଆଉ ତା'ର ମିସେସ୍ ଯେ ଡେଜି, ଡେଜିକି ମୁଁ ଗୋଟେ ଭଉଣୀ ଭଳି ଭାବେ, ସେ ପ୍ରତିବର୍ଷ ରାକ୍ଷୀ ବାନ୍ଧେ ମୋ ହାତରେ। ତ ସେମାନେ ମୋତେ ଗୋଟେ ସାହସ ଦେଲେ। ତାପରେ ତାଙ୍କରି ଟିମ୍ର ପିଲାମାନେ ବର୍ତ୍ତମାନ ମୋତେ ପୂର୍ଣ୍ଣ ସହଯୋଗ କରୁଛନ୍ତି ମୋର ସୁଟିଂରେ, ଆମର କ୍ୟାମେରା ହ୍ୟାଣ୍ଡେଲ୍ କରିବାରେ, ଏଡ଼ିଟିଂରେ, ସବୁଥିରେ ଷଣ୍ଢର ଟିମ୍ ପିଲା ହିଁ ବର୍ତ୍ତମାନ ମୋତେ ହିଁ ସାହାଯ୍ୟ କରୁଛନ୍ତି।
ସେ ରୋଜଗାରରେ ଆପଣଙ୍କ ଟିମ୍ ପିଲାମାନଙ୍କର ଖର୍ଚ୍ଚ, ଆପଣଙ୍କର ସୁଟିଂର ଖର୍ଚ୍ଚ, ଏସବୁ ଯାଇକି କିଛି ପଇସା ମିଳୁଛି ଯାହା ପରିବାରକୁ ପାଇଁ?
ନାଇଁ, ବର୍ତ୍ତମାନ ତ ଯେହେତୁ ମୋର ୟୁଟ୍ୟୁବରୁ ଏର୍ନି ହେଇନାହିଁ ନା ଫେସବୁକ୍ରୁ, ମୁଁ କେଉଁଥିରୁ କେଉଁ ପ୍ଲାଟଫର୍ମରୁ ଏପର୍ଯ୍ୟନ୍ତ ଟଙ୍କାଟେ ପାଇନାହିଁ। ସଂଘର୍ଷ ସେଦିନ ବି ଥିଲା, ଆଜି ବି ଅଛି। ତ ପଇସା ଆସିନାହିଁ। ଯେତିକି ପଇସା ମୁଁ ବାହାର ଚ୍ୟାନେଲ୍ ମାନଙ୍କରେ କାମ କରିକି ଯେତିକି ପଇସା ଆଣୁଛି, ବର୍ତ୍ତମାନ ସେଇ ପଇସାକୁ ମୁଁ ମୋ ଭିଡ଼ିଓ କରିକି ଯେଉଁ ପିଲାମାନେ ଖଟୁଛନ୍ତି, କାହାକୁ 1000 ଜାଗାରେ 500 ଦେଉଛି ତ କାହାକୁ 500 ଜାଗାରେ 300 ଦେଉଛି, ଏମିତି ସପୋର୍ଟ କରୁଛନ୍ତି ସେମାନେ। ତ ଦେଇକି ଗୋଟେ ପରେ ଗୋଟେ ଭିଡ଼ିଓ ମୁଁ ସୁଟ୍ କରି ଚାଲିଛି। ମୋର ଗୋଟିଏ ଭିଡ଼ିଓ ପବ୍ଲିଶ ହେଇଛି, ଆଉ ଗୋଟେ ଭିଡ଼ିଓ ମୋର ଏଡ଼ିଟ୍ ଚାଲିଛି। ଯେଉଁଟା 25-30 ହଜାର ହେବା କଥା, ସେଇଟା କିନ୍ତୁ ଭଗବାନ ଦୟାରୁ ପିଲାମାନଙ୍କ ଭଲ ପାଇବା ପାଇଁ ସେଇଟା ମୋର 10-15 ହଜାର ହେଇଯାଉଛି ଆଉ।
ପାଲା ହେଉ, ଚିତ୍ରକଳା ହେଉ, ଆପଣଙ୍କର କାହାକୁ ହସେଇବା କଥା ହେଉ, କମେଡ଼ି କଥା ହେଉ ବା ଲୋକମାନ ପିଲାମାନଙ୍କୁ ନାଚ ଗୀତ ଶିଖାଇବା, ଏ ସବୁକୁ ଆପଣ ମେଣ୍ଟେନ୍ କରି ଚାଲିଛନ୍ତି। ବହୁତ ବ୍ୟସ୍ତ ଜୀବନ ଏବେ ନିତ୍ୟାନା ବିତଉଛନ୍ତି। ଏ ବ୍ୟସ୍ତତା ଭିତରେ ପରିବାରକୁ ସମୟ କେମିତି କ'ଣ ଦେଉଛନ୍ତି?
ପରିବାରକୁ ସମୟ ଦେଇପାରୁନି ବୋଲି ଏ ମଝିରେ ପରିବାରକୁ ନେଇ ଆସିଥିଲି ଭୁବନେଶ୍ୱର। 8 ଦିନ ଖଣ୍ଡେ ରହିଲା ପରେ ସମସ୍ତେ ନେଇ ପୁଣି ଘରେ ଛାଡ଼ିଲି। ମଝିରେ ମଝିରେ ମୁଁ ଘରକୁ ଯାଉଛି। ସତ କଥା ଆପଣ ଯେଉଁଟା କହିଲେ, ମୋ ଦୁଇ ଝିଅ, ମୁଁ ତାଙ୍କୁ ଟିକେ ବେଶୀ ସମୟ ଦେଇପାରୁନି, ଯେଉଁଟାକି ମୋତେ ଟିକେ କଷ୍ଟ ଲାଗେ। ଛୁଆ ଦୁଇଟାଙ୍କ ଠାରୁ ଦୂରରେ ରହିବା, ଗୋଟେ ବ୍ୟାଚଲର ଲାଇଫ୍ ଗୋଟେ ଅଲଗା ଲାଇଫ୍, କିନ୍ତୁ ମ୍ୟାରେଡ଼ ଲାଇଫ୍ ଗୋଟେ ଅଲଗା ଲାଇଫ୍। କିଛି ନହେଲେ ଛୋଟ ଝିଅ ଦୁଇଟା ମୋର ଅଛନ୍ତି ଘରେ, ତାଙ୍କୁ ଟିକେ ବେଶୀ ସମୟ ଦେଇପାରୁନି, ତାଙ୍କ ପଢ଼ାପଢ଼ିରେ ଧ୍ୟାନ ରଖିପାରୁନି। କାରଣ ଯେତେବେଳେ ମୁଁ ପ୍ରାଇଭେଟ୍ ସ୍କୁଲରେ ଥିଲି, ମୁଁ ଯେଉଁ ସ୍କୁଲରେ ଥିଲି, ମୋ ଝିଅ ଦୁଇଟା ସେଇ ସ୍କୁଲରେ ପଢ଼ୁଥିଲେ। ତ ସେତେବେଳେ ମୁଁ ବେଶୀ ତାଙ୍କୁ ଟିକେ ଦେଖିପାରୁଥିଲି, ତାଙ୍କ ପାଠପଢ଼ାର ଧ୍ୟାନ ନେଉଥିଲି। କିନ୍ତୁ ଏବେ ଯାହା ହଉ ମିସେସ୍ଟି ଅଛି ଗାଁରେ, ତ ସିଏ ପିଲାମାନଙ୍କ ଧ୍ୟାନ ରଖୁଛି, କିନ୍ତୁ ମୁଁ ଆଉ ଟିକେ ପିଲାଙ୍କୁ ବେଶୀ ସମୟ ଦେଇପାରୁନି, ସେଇଟା ଟିକେ ମୋର ଦୁଃଖ।
ଆପଣଙ୍କର ଅଗଣିତ ଫ୍ୟାନ୍, ଅସଂଖ୍ୟ ପ୍ରଶଂସକ, ଆପଣଙ୍କ ପରିବାର ଗୋଟେ କଳାକାର ପରିବାର। ଆପଣଙ୍କ ପରିବାରରେ ଆପଣଙ୍କ କମେଡ଼ି ଦେଖି କିଏ ସବୁଠୁ ଅଧିକା ହସନ୍ତି?
ସତ କଥା, ମୁଁ ଯେତେବେଳେ ଗୋଟେ କମେଡ଼ି ଭିଡ଼ିଓ ମୋର ଗୋଟେ ଅପଲୋଡ଼ ହୁଏ ୟୁଟ୍ୟୁବରେ, ତ ପ୍ରଥମେ ମୋ ସ୍ତ୍ରୀକି ମୁଁ ଫୋନ୍ କରି କହିବି ଟିକେ ବାପାଙ୍କୁ ଦେଖାଅ। କାହିଁକି ମୁଁ ଏଇଥିପାଇଁ କହେ ବାପାଙ୍କୁ ଦେଖିବା ପାଇଁ, ଆଜି ବି ବାପା ମୋର ଡିରେକ୍ଟର। ଯେଉଁଠି ଯାହା ଭୁଲ ଥାଏ ମୁଁ ଘରକୁ ଗଲେ ମୋତେ କହିଦେବେ, ଏଇଟା କ'ଣ ଏମିତି କାହିଁ, ଏକ୍ସପ୍ରେସନଟା ଏମିତି କାହିଁ କଲୁ, ଏ ଡାଇଲଗ୍ଟା ଏମିତି କାହିଁ କହିଲୁ। ଏ ଆଜି ବି ବାପା ଶିଖଉଛନ୍ତି, ଶିଖେଇ ଚାଲିଛନ୍ତି। ପ୍ରଥମେ ମୋ ସ୍ତ୍ରୀକି ଫୋନ୍ କରି କହିବି, ମୁଁ କହିବି ଟିକେ ବାପାଙ୍କୁ ଦେଖିଲୁ ଭିଡ଼ିଓଟା। ତାପରେ କିଛି ସମୟ ପରେ ମୁଁ ସ୍ତ୍ରୀକି ଫୋନ୍ କରି ପଚାରିବି, ମୁଁ କହିଲି ବାପା ହସିଲେ? ମୋ ସ୍ତ୍ରୀ କହିବ ନା, କାହିଁ ବାପା ହସିଲେନି। ମୋର ମୁଡ଼ ଅଫ୍ ହେଇଯିବ। ମୁଁ କହିଲି ତାହେଲେ ଭଲ ହେଲାନି ବୋଧେ। ଆଉ ବାପା ହସୁନାହାନ୍ତି ମାନେ ନିଶ୍ଚିତ ଭାବରେ କମେଡ଼ିରେ କେଉଁଠି ଟିକେ ଖୁଣ ରହିଲା। ଯଦି ମୋ ସ୍ତ୍ରୀ କହିବ ନା ନା, ବାପା ହସିଲେ, ବହୁତ ଜୋର ହସିଲେ, ଏଇଟା ଖୁସି ଲାଗେ, ମୁଁ ଯାହା ହଉ ଭଲ କମେଡ଼ି କରିଛି, ବାପାଙ୍କ ମନକୁ ଯାଇଛି। ତାପରେ ବେଶୀ ଖୁସି ହୁଅନ୍ତି ମୋ ପରିବାରରେ ମୋ ଭଉଣୀମାନେ। ମୋ ଭଉଣୀମାନେ ବହୁତ ପ୍ଲିଜ୍ ହେଇଯାଆନ୍ତି ମୋ କମେଡ଼ି ଦେଖିକି। ଭିଡ଼ିଓ ପଡ଼ିବ ତ ଆଗେ ମୋ ବଡ଼ ଭଉଣୀ ଭାଗ୍ୟଲକ୍ଷ୍ମୀ, ସିଏ ଆଗେ ଫୋନ୍ କରିବ, ହଁ ବଢ଼ିଆ ହେଇଛି, ବଢ଼ିଆ ମଜା ଲାଗିଲା, ବଢ଼ିଆ ହସ ଲାଗିଲା, ସିଏ ଆଗେ ଫୋନ୍ କରିବ। ଆଉ ଦୁଇ ଭଉଣୀ ବି ସେମାନେ ବି ପଚାରନ୍ତି, ସମସ୍ତେ ଖୁସି ହୁଅନ୍ତି ପରିବାରରେ। ମୁଁ ଗୋଟେ ସିନେମା ଏଇ ରିସେଣ୍ଟ ମୋର ସୁଟ୍ ସରିଛି, ଗଣ୍ଡ ଭୈରବ, ଯେଉଁଥିରେ କି ମୋତେ ଗୋଟେ ସୁନ୍ଦର ଚରିତ୍ର ମିଳିଥିଲା। ସୁଧାଂଶୁ ମୋହନ ସାହୁ ଡିରେକ୍ଟର, ଆମର ଦେବାଶିଷ ପାତ୍ର, ଶିବାନୀ ଥିଲେ ଆର୍ଟିଷ୍ଟ। ଭଗବାନଙ୍କ ଆଶୀର୍ବାଦ, ପୁଣି ଏବେ ଗୋଟେ ନୂଆ ସିନେମାର ଆନାଉନ୍ସମେଣ୍ଟ ହେଲା ଏଇ 2 ଦିନ ତଳେ ଆମର ପ୍ରିୟା ପ୍ରଡ଼କ୍ସନରେ। ତେଣୁ ଇଏ କେବଳ ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଆଶୀର୍ବାଦ। ତେଣୁ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଯେମିତି ଆପଣମାନେ ଏ ନିତ୍ୟାନା ନିତ୍ୟାକୁ ଭଲ ପାଇବା ଦେଇଛନ୍ତି, ମୁଣ୍ଡରେ ବସେଇଛନ୍ତି, ସେମିତି ଆଜ୍ଞା ଟିକେ ନିଜର ପୁଅ ଭାବି, ନିଜର ଭାଇ ଭାବି, ନିଜର ଆତ୍ମୀୟ ସ୍ୱଜନ ଭାବି ଏମିତି ଟିକେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ କମେଡ଼ି ଦେଖୁଥାନ୍ତୁ। ନିଶ୍ଚିତ ଭାବରେ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଗୋଟେ କଳାକାର ଭାବରେ ମୁଁ ଏତିକି ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛି, ଯେତେ ଦିନ ପର୍ଯ୍ୟନ୍ତ ନିତ୍ୟା ବଞ୍ଚିଛି, ଆପଣଙ୍କୁ ହସେଇବାରେ ତା କାର୍ଯ୍ୟ ସେ ଜାରି ରଖିଥିବ।
ଯାହା ଆପଣ ଶୁଣୁଥିଲେ, କେତେ ସମ୍ମାନାସ୍ପଦ, କେତେ ଓଜନଦାର କଥା କହିଲେ, କେତେ ଭଲ କଥା କହିଲେ। ଯେ ପର୍ଯ୍ୟନ୍ତ ନିତ୍ୟା ବଞ୍ଚିଛି, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ହସଉଥିବି। ଜଣେ ପାଲା ପାଲା କଳାକାର, ପାଲା କଳାକାରରୁ ଆସିକି ଜଣେ କମେଡ଼ିଆନ୍ ଏବଂ ବର୍ତ୍ତମାନ ତାଙ୍କୁ ଫିଲ୍ମର ଅଫର୍ ମିଳିଛି। ବାସ୍ତବରେ ଦେଖିବାକୁ ଗଲେ ସୋସିଆଲ ମିଡ଼ିଆ ଆଜି ନିତ୍ୟାନାଙ୍କୁ ଏବଂ ଅଗଣିତ ଦର୍ଶକଙ୍କର ଭଲ ପାଇବା, ଆଶୀର୍ବାଦ ଏଇ ଜାଗାରେ ତାଙ୍କୁ ପହଞ୍ଚାଇ ପାରିଛି ଏବଂ ଆଗକୁ ମଧ୍ୟ ତାଙ୍କର ଏହି କମେଡ଼ି ଶୋ ଜାରି ରହିବ। ଆପଣମାନେ ସମସ୍ତେ ତାଙ୍କୁ ଏମିତି ତାଙ୍କର କମେଡ଼ି ଶୋ ଦେଖୁଥିବେ, ହସୁଥିବେ ଆଉ ଆଶୀର୍ବାଦ କରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।